ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର ବାସଭବନ, ପୈତୃକ ଘର ସମେତ ସହଯୋଗୀ ଓ ସମ୍ପର୍କୀୟଙ୍କ ଘରେ ରେଡ୍। 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟାକାଣ୍ଡ ମାମଲା, ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡ ନେବାକୁ ମିଳିଲା ଅନୁମତି। 5 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା କମିଶନରେଟ୍ ପୋଲିସ। ପ୍ରବଳ ବର୍ଷାରେ କେରଳ ହାଲ ବେହାଲ। ଭାସିଲା କାର, ବୁଡ଼ିଲା ବସ୍, ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଜଣେ ମହିଳାଙ୍କ ସମେତ 10 ମୃତ, 12 ନିଖୋଜ। ପାଞ୍ଚଟି ଜିଲ୍ଲାରେ ରେଡ୍, ସାତଟିରେ ଅରେଞ୍ଜ ୱାର୍ଣ୍ଣିଂ। ଉଦ୍ଧାର କାର୍ଯ୍ୟରେ ସେନା ସାମିଲ। ସାବରୀମାଳାକୁ ଭକ୍ତଙ୍କୁ ମନା। ଜାମ୍ମୁ କାଶ୍ମୀର ପମ୍ପରେ ଏନକାଉଣ୍ଟର। ସୁରକ୍ଷା ଯବାନଙ୍କ ଗୁଳିରେ ଆଉ ଦୁଇ ଆତଙ୍କୀ ନିହତ। ସର୍ଚ୍ଚ ଅପରେସନ ଜାରି। 10 ଦିନରେ 13 ଆତଙ୍କୀ ନିପାତ। ଶହୀଦ ହେଲେଣି ନଅ ଯବାନ। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଲିଟର ପିଛା 35 ପଇସା ବୃଦ୍ଧି। ମହାନଗରୀ ମୁମ୍ବାଇକୁ ଟପିଲା ମାଲକାନଗିରି। ମୁମ୍ବାଇରେ ପେଟ୍ରୋଲ 111 ଟଙ୍କା 77 ପଇସା, ମାଲକାନଗିରିରେ 112 ଟଙ୍କା 36 ପଇସା, ଦିଲ୍ଲୀରେ 105 ଟଙ୍କା 84 ପଇସାକୁ ବୃଦ୍ଧି। ଆଜିଠୁ ଆରମ୍ଭ ହେଉଛି ଟି20 କ୍ରିକେଟ ବିଶ୍ୱକପ୍ କ୍ୱାଲିଫାୟର ରାଉଣ୍ଡରେ ଖେଳାଯିବ ଦୁଇଟି ମ୍ୟାଚ୍। 24 ତାରିଖ ଭାରତ ୱାର୍ଲଡ କପ୍ ମିଶନ। ପ୍ରଥମ ମ୍ୟାଚ୍ରେ ଭେଟିବ ପାକିସ୍ତାନକୁ।